ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ଟପ୍ 30 ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନଙ୍କର ଯେଉଁ ପରୀକ୍ଷାରେ ସାଇନ୍ସ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ମୋଟିଭେସନାଲ୍ ଥଟ୍ ରହିଛି ସଂଗ୍ରାମ କେଶରୀ ତରଫରୁ। ସେ ଲେଖିଛନ୍ତି, କିଛି ବି ଅସମ୍ଭବ ନୁହେଁ, ଅସମ୍ଭବ ଶବ୍ଦ ଭିତରେ ହିଁ ସମ୍ଭବ ଲୁଚି ରହିଛି। ତ ଦେଖନ୍ତୁ, ଆପଣମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ଯେତେବେଳେ ଏକ୍ଜାମ୍ ଆପଣମାନେ କ୍ୱାଲିଫାଇ କରିପାରୁନାହାନ୍ତି, ଆପଣମାନେ ଭାବୁଛନ୍ତି ଏଇଟା ମୋ ଦ୍ୱାରା ହେବନି। ତ ଦେଖନ୍ତୁ, କିଛି ବି ଅସମ୍ଭବ ନୁହେଁ, ଠିକ୍ ଅଛି। ତ ସେଇ ଅସମ୍ଭବ ଶବ୍ଦ ଭିତରେ ସମ୍ଭବ ରହିଛି, ଠିକ୍ ଅଛି। ତ ଆପଣମାନେ ଭାବନ୍ତୁ ନାହିଁ ଯେ କିଛି ଇମ୍ପସିବୁଲ୍ ରହିଛି, ତ ସବୁ ପସିବୁଲ୍ ହେଇପାରିବ, ଠିକ୍ ଅଛି। ଆପଣମାନେ ଯଦି ସଠିକ୍ ଭାବରେ ପରିଶ୍ରମ କରୁଛନ୍ତି, ତାହେଲେ 100% ସଫଳତା ପାଇପାରିବେ। ତାପରେ ମୋଟିଭେସନାଲ୍ ଥଟ୍ ରହିଛି ମନୋରଞ୍ଜନ ତରଫରୁ। ସେ ଲେଖିଛନ୍ତି, ବିଫଳତା ହିଁ ସଫଳତାର ଚାବିକାଠି। ତ ମନୋରଞ୍ଜନ ମଧ୍ୟ ବହୁତ ବଢ଼ିଆ କଥା ଲେଖିଛନ୍ତି। ଆପଣମାନେ ଯେଉଁ ବାରମ୍ବାର ବିଫଳ ହେଉଛନ୍ତି, ତ କ'ଣ ପାଇଁ ବିଫଳ ହେଉଛନ୍ତି ତାର ରିଜିନ୍ଟା ଖୋଜନ୍ତୁ। ତ ସେ ରିଜିନ୍ଟା ଯଦି ଆପଣମାନେ ପାଇଯାଉଛନ୍ତି, ତାହେଲେ ଆପଣମାନେ 100% ସଫଳତା ପାଇପାରିବେ। ତ ବିଫଳତା ହିଁ ସଫଳତାର ଚାବିକାଠି। ତାପରେ ମୋଟିଭେସନାଲ୍ ଥଟ୍ ରହିଛି ରାଜେଶ ତରଫରୁ। ସେ ଲେଖିଛନ୍ତି, ସମସ୍ତେ କର୍ମ କରନ୍ତୁ, ଭଗବାନ ଫଳ ନିଶ୍ଚିତ ଦେବେ। କାଉ ମାଠିଆ ଭଳି ଏକ ଛୋଟ ଗଳ୍ପରେ ଯଦି କାଉଟି ତାର ପ୍ରଚେଷ୍ଟା ବୁଦ୍ଧି ବଳରେ ମାଠିଆରେ ଥିବା ଜଳକୁ ତାର ଥଣ୍ଟକୁ ପାଉନଥିଲେ ବି ମଧ୍ୟ ପିଇପାରିଲା, ତେବେ ଆମେ ମଧ୍ୟ ସମସ୍ତେ ଗଭୀର ପ୍ରଚେଷ୍ଟା ଜାରି ରଖିଥିଲେ ଫଳ ନିଶ୍ଚିତ ଅର୍ଜନ କରିପାରିବା। ଏହା ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ। ତ ରାଜେଶ ବହୁତ ବଢ଼ିଆ କଥା ଲେଖିଛନ୍ତି। ତ ଦେଖନ୍ତୁ, ଏଇ ମାଠିଆରେ ପାଣି ଅଳ୍ପ ରହିଛି, ଠିକ୍ ଅଛି, ଏତିକି ପାଣି ରହିଛି। ତ ଏଇ କାଉର ଥଣ୍ଟ ଏତେ ପର୍ଯ୍ୟନ୍ତ ପାଉନାହିଁ, ତ ସେ ପାଣି କେମିତି ପିଇବ? ତ ସେ କ'ଣ କଲା ନା ଛୋଟ ଛୋଟ ଗୁଡ଼ି ଆଣିକି ଏଇ ପାଣିରେ ପକାଇଲା, ଠିକ୍ ଅଛି। ତ ଯାହାଦ୍ୱାରା କ'ଣ ହେଲା ନା ପାଣିଟା ଯେଉଁ ତଳେ ଥିଲା ଉପରକୁ ଉଠିଲା। ତ ପାଣି ଯେତେବେଳେ ଉପରକୁ ଉଠିଲା, ତ କାଉ କ'ଣ କଲା ନା ଆରାମସେ ପାଣି ପିଇକି ପଳେଇଲା। ତ କାଉର ଉପଯୁକ୍ତ ବୁଦ୍ଧି ଯୋଗୁଁ ସେ ପାଣି ପିଇପାରିଲା। ସେମିତି ଆପଣମାନେ ଯଦି ଆପଣମାନଙ୍କର ଉପଯୁକ୍ତ ବୁଦ୍ଧି ଲଗେଇକି ପାଠ ପଢ଼ିବେ, ତାହେଲେ ଆପଣମାନେ 100% ସଫଳତା ପାଇପାରିବେ। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋଟିଭେସନାଲ୍ ଥଟ୍ ଜାଣିଛନ୍ତି, ଏଇ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ମୋଟିଭେସନାଲ୍ ଥଟ୍ ଆଣିବା ପାଇଁ ଟ୍ରାଏ କରିବି। ତ ମୁଁ ମୋଟିଭେସନାଲ୍ ଥଟ୍ ଏଥିପାଇଁ ଡିସ୍କସନ୍ କରୁଛି କି ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ମୋଟିଭେସନ୍ ମିଳିବ। ତ ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who is awarded by Nobel Prize for the discovery of neutrons? ତ ନ୍ୟୁଟ୍ରନ୍ସର ଡିସ୍କଭରି ପାଇଁ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ଚାଦୱିକ୍, ଠିକ୍ ଅଛି। ନ୍ୟୁଟ୍ରନ୍ର ଆବିଷ୍କାର ପାଇଁ ନୋବେଲ ପ୍ରାଇଜ୍ କିଏ ପାଇଥିଲେ ନା ଚାଦୱିକ୍। ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ। ତାପରେ କ'ଣ ରହିଛି? Atomic number of hydrogen is dash. ତ ହାଇଡ୍ରୋଜେନ୍ର ଅଟୋମିକ୍ ନମ୍ବର କେତେ? ପୁରା ଇଜି କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ ଯଦି ଆପଣମାନେ ଛାଡ଼ିକି ଆସିବେ, ତାହେଲେ ମୁଁ ଆପଣମାନଙ୍କୁ କ'ଣ କହିବି? ତ ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ? 1 ହେବ, ଠିକ୍ ଅଛି। ହାଇଡ୍ରୋଜେନ୍ର ଅଟୋମିକ୍ ନମ୍ବର ହେଉଛି 1। ତାପରେ ରହିଛି, hydrogen bomb is based on the principle of. Hydrogen bomb କେଉଁ ପ୍ରିନ୍ସିପଲ୍ ଉପରେ ଆଧାରିତ? ବହୁତ ବଢ଼ିଆ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ରହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ନ୍ୟୁକ୍ଲିୟର ଫ୍ୟୁଜନ୍, ଠିକ୍ ଅଛି। Hydrogen bomb nuclear fusion principle ଉପରେ ଆଧାରିତ। ଫିଜିଅନ୍ ମାରିବେନି, ଫ୍ୟୁଜନ୍ ହେବ, ଠିକ୍ ଅଛି। ତାପରେ ରହିଛି, SI unit of radioactivity is. Radio ଆକ୍ଟିଭିଟିର SI unit କ'ଣ? ତ ରାଇଟ୍ ଆନ୍ସର୍ଟି ହେଇଯିବ ବେକ୍ୟୁରିଲ୍। ରେଡ଼ିଓ ଆକ୍ଟିଭିଟିର SI unit ହେଉଛି ବେକ୍ୟୁରିଲ୍। ତାପରେ ରହିଛି, who discovered X-rays? X-ray କିଏ ଡିସ୍କଭର କରିଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ଆଉ ବହୁତ ଥର ଏକ୍ଜାମ୍ରେ ଏଇ କ୍ୱେଶ୍ଚନଟା ଆସେ। ରାଇଟ୍ ଆନ୍ସର୍ଟି ହେଇଯିବ ୱିଲହେଲମ୍ ରିଅଣ୍ଟଜେନ୍, ଠିକ୍ ଅଛି। ତ ନେମ୍ଟି ଟିକେ ଅଡ୍ ରହିଛି, ମନେ ରଖିବା ପାଇଁ ଟ୍ରାଏ କରନ୍ତୁ, ୱିଲହେଲମ୍ ରିଅଣ୍ଟଜେନ୍। ତ ସେ କ'ଣ କରିଥିଲେ ନା ଏକ୍ସରେ ଡିସ୍କଭର କରିଥିଲେ। ତାପରେ ରହିଛି, when iron is rusted it is. ଆଚ୍ଛା, ଯେତେବେଳେ ଲୁହାରେ କଳଙ୍କି ଲାଗିଯାଏ ତାକୁ କ'ଣ କୁହାଯାଏ? ରିଡ୍ୟୁସ୍ଡ ନୁହେଁ, ଇଭାପୋରେଟେଡ୍ ନୁହେଁ, ଡିକମ୍ପୋଜଡ୍ ନୁହେଁ, ତାକୁ ଅକ୍ସିଡାଇଜ୍ଡ କୁହାଯାଏ, ଠିକ୍ ଅଛି।
ଆଉ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ରେ ପଚାରେ, ଯେତେବେଳେ ଆଇରନ୍ରେ କଳଙ୍କି ଲାଗିଯାଏ ତାର ୱେଟ୍ଟା କ'ଣ ହେଇଥାଏ? ୱେଟ୍ଟା ବଢ଼ିଯାଏ, ଠିକ୍ ଅଛି। ଇନକ୍ରିଜ୍ ମାରିବେ, ଇନକ୍ରିଜ୍। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଧରାଯାଉ ଲୁହା ଖଣ୍ଡ, ଯେତେବେଳେ କଳଙ୍କି ଲାଗିଯିବ ତା ସାଇଡ଼୍ରେ ଏମିତି ଅଧିକ ମେଟେରିଆଲ୍ ହେଇଯିବ, ଠିକ୍ ଅଛି। ତ କଳଙ୍କି ଲାଗିଗଲେ ଲୁହାରେ କ'ଣ ହେବ ନା ତାର ୱେଟ୍ଟା ବଢ଼ିଯିବ, ଓକେ। ତାପରେ ରହିଛି pH of solution is 7, so it is dash. ଆଚ୍ଛା, ଦେଖନ୍ତୁ, ଗୋଟେ ସଲ୍ୟୁସନ୍ର pH ଦେଇଛି 7, ତ ସେଇଟା ଗୋଟେ କ'ଣ ଏସିଡ଼ିକ୍, ନ୍ୟୁଟ୍ରାଲ୍, ବେସିକ୍ ନା କ'ଣ? ତ ରାଇଟ୍ ଆନ୍ସର୍ଟି ହେଇଯିବ ନ୍ୟୁଟ୍ରାଲ୍, ଠିକ୍ ଅଛି। 7ରୁ ଯଦି କମ୍ ହେଲା ତାହେଲେ ସେଇଟା କ'ଣ ହେବ? ଏସିଡ଼ିକ୍ ହେବ, ଆଉ 7ରୁ ଅଧିକ ହେଲେ ବେସିକ୍ ହେବ, ଠିକ୍ ଅଛି। ଅମ୍ଳ କ୍ଷାର କୁହାଯାଏ ନା। ତାପରେ ରହିଛି ଦ ଏନଜାଇମ୍ସ ଆର୍ କିଲ୍ଡ। ଆଚ୍ଛା, କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଏନଜାଇମ୍ କେତେବେଳେ ମରିଯାଇଥାନ୍ତି? 8 ନମ୍ବର ଆନ୍ସର୍ କ'ଣ ହେଇଯିବ? At a very high temperature, ଠିକ୍ ଅଛି। ତ ଅଧିକ ଟେମ୍ପରେଚର୍ ହେଲେ ଏନଜାଇମ୍ ଗୁଡ଼ିକ ମରିଯାଇଥାନ୍ତି। ଡ୍ୟୁରିଂ କେମିକାଲ ରିଆକ୍ସନ୍ ନା, ଲୋ ଟେମ୍ପରେଚର୍ ନା, ଅଣ୍ଡର ଆଟମସ୍ଫେରିକ୍ ପ୍ରେସର୍ ଏଇଟା ବି ନୁହେଁ, ଠିକ୍ ଅଛି। ତାପରେ କ'ଣ ରହିଛି? Which has maximum calorific value? ତ କ୍ୟାଲୋରିଫିକ୍ ଭ୍ୟାଲୁ ନିମ୍ନଲିଖିତ ମଧ୍ୟରୁ କାହାର ଅଧିକ ପଚାରିଛି। 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫ୍ୟାଟ୍, ଠିକ୍ ଅଛି। ଫ୍ୟାଟ୍ର କ୍ୟାଲୋରିଫିକ୍ ଭ୍ୟାଲୁ ଅଧିକ ରହିଛି ଏ ଚାରୋଟି ଅପସନ୍ ମଧ୍ୟରୁ, okay. Transition metal belong to, transition metal କେଉଁ ବ୍ଲକରେ ରହିଛି? କେମିଷ୍ଟ୍ରିର ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। 10 ନମ୍ବର ଆନ୍ସର୍ କ'ଣ ହେଇଯିବ? D block. D ବ୍ଲକରେ କ'ଣ ରହିଛି ନା ଟ୍ରାନଜିସନ୍ ମେଟାଲ ରହିଛି। ତ ଦେଖନ୍ତୁ, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛନ୍ତି ତ ସେମାନେ ଏହାକୁ ନେବା ଦରକାର ନାହିଁ, କାହିଁକିନା ସେମାନଙ୍କୁ ପେଡ୍ ଗ୍ରୁପ୍ରେ ଏଇଟା ମିଳିଯିବ। ତ ଦେଖନ୍ତୁ, ଆମର ସାଇନ୍ସର ଟପ୍ 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି PDF ଫର୍ମାଟ୍ରେ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ପ୍ରାଇସ୍ ରହିଛି ମାତ୍ର 35 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଏ PDFଟି ସେଣ୍ଡ କରିଦେବି। ତ ଆପଣମାନେ ଯଦି ଏଇ 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ପଢ଼ି ଦେଉଛନ୍ତି, ଆପଣମାନଙ୍କୁ ସାଇନ୍ସର କିଛି କ୍ୱେଶ୍ଚନ୍ ପଢ଼ିବା ଦରକାର ନାହିଁ, ଠିକ୍ ଅଛି, କାହିଁକିନା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଥିରେ କଭର୍ କରାଯାଇଛି, ଓକେ। ତ ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ତ ସେମାନେ ଡେଫିନେଟଲି ନିଅନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ। ତ ଏବେ ଯେଉଁ 10ଟି କ୍ୱେଶ୍ଚନ୍ ଆସିବ ଫିଜିକ୍ସ ଉପରେ ରହିଛି, ଠିକ୍ ଅଛି। Light year is a unit of, light year କାହାର ଗୋଟିଏ ୟୁନିଟ୍ ପଚାରିଛି। 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ଡିଷ୍ଟାନ୍ସ। ଡିଷ୍ଟାନ୍ସର ୟୁନିଟ୍ ହେଉଛି ଲାଇଟ୍ ଇୟର୍। ତ ଦେଖନ୍ତୁ, ଏକ୍ଜାମ୍ରେ ସାଇନ୍ସରେ ଯେଉଁ କ୍ୱେଶ୍ଚନ୍ ଆସୁଛି ସବୁ ବେସିକ୍ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ତ ଆପଣମାନେ ସବୁ ବେସିକ୍ କ୍ୱେଶ୍ଚନ୍ ପଢ଼ନ୍ତୁ, ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବେ, ଠିକ୍ ଅଛି। ତାପରେ କ'ଣ ରହିଛି? The SI unit of mechanical power is, mechanical power SI unit କ'ଣ? ତ ରାଇଟ୍ ଆନ୍ସର୍ଟି ହେଇଯିବ ୱାଟ୍, ଠିକ୍ ଅଛି। ପାୱାରର SI unit ହେଉଛି ୱାଟ୍। ତାପରେ ରହିଛି who invented the centigrade scale? Centigrade scale କିଏ ଇନଭେଣ୍ଟ କରିଥିଲେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଆଣ୍ଡର୍ସ ସେଲସିୟସ୍, ଠିକ୍ ଅଛି। ସେଣ୍ଟିଗ୍ରେଡ୍ ସ୍କେଲ୍ କିଏ ଇନଭେଣ୍ଟ କରିଥିଲେ? Anders Celsius, okay. ତାପରେ କ'ଣ ରହିଛି? The normal temperature of human body is, ଆଚ୍ଛା, ମଣିଷ ଶରୀରରେ ନର୍ମାଲ ଟେମ୍ପରେଚର କେତେ ରହିଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ 37 ଡିଗ୍ରୀ ସେଣ୍ଟିଗ୍ରେଡ଼, ଠିକ୍ ଅଛି। ତ ଦେଖନ୍ତୁ, ଯଦି ଫାରେନହାଇଟ୍ରେ ପଚାରେ ତାହେଲେ କେତେ ହେଇଯିବ ନା 98.6 ଡିଗ୍ରୀ ଫାରେନହାଇଟ୍ ହେଇଯିବ, ଠିକ୍ ଅଛି। ସେଲସିୟସରେ ପଚାରିଲେ ବା ସେଣ୍ଟିଗ୍ରେଡ଼ରେ ପଚାରିଲେ 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ, ଫାରେନହାଇଟ୍ରେ ପଚାରିଲେ 98.6 ଡିଗ୍ରୀ ଫାରେନହାଇଟ୍ ହେଇଯିବ। ତ ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ, ଏକ୍ଜାମ୍ରେ କିଛି ବି ଆସିପାରେ। ତାପରେ କ'ଣ ରହିଛି? Thermoflask prevents heat loss by, ତ ଥର୍ମୋଫ୍ଲାସ୍କ ଯେଉଁ ହିଟ୍ ଲସ୍କୁ ପ୍ରିଭେଣ୍ଟ କରିଥାଏ ତ ସେଇଟା କାହା ଦ୍ୱାରା କରିଥାଏ? ଏ ରାଇଟ୍ ଆନ୍ସର୍ଟି ହେଇଯିବ all of these, radiation, conduction, convection. ତ ଥର୍ମୋଫ୍ଲାସ୍କ ଯେଉଁ ହିଟ୍ ଲସ୍କୁ ପ୍ରିଭେଣ୍ଟ କରିଥାଏ ଏ ତିନୋଟି ଦ୍ୱାରା କରିଥାଏ, ସେଥିପାଇଁ ଆନ୍ସର୍ ହେଇଯିବ ଅଲ୍ ଅଫ୍ these. ତାପରେ କ'ଣ ରହିଛି? Which of the following mechanical waves, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମେକାନିକାଲ ୱେଭ୍ସ ପଚାରିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ସାଉଣ୍ଡ ୱେଭ୍ସ। ସାଉଣ୍ଡ ୱେଭ୍ସଟା ହେଉଛି ଗୋଟେ ମେକାନିକାଲ ୱେଭ୍ସ। ତାପରେ ରହିଛି which of the following metal has the Maximum thermal conductivity? ନିମ୍ନଲିଖିତ ମଧ୍ୟରୁ କେଉଁ ମେଟାଲରେ ଥର୍ମାଲ କଣ୍ଡକ୍ଟିଭିଟି ଅଧିକ ରହିଛି? ଏଇ କ୍ୱେଶ୍ଚନଟା ମଧ୍ୟ ସୁପର ଇମ୍ପୋର୍ଟାଣ୍ଟ ରହିଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ସିଲଭର, ଠିକ୍ ଅଛି। ତ ସିଲଭରରେ ଥର୍ମାଲ କଣ୍ଡକ୍ଟିଭିଟିଟା ଅଧିକ ରହିଛି। ତାପରେ ରହିଛି, who discovered wireless communication? Wireless communication କିଏ ଡିସ୍କଭର କରିଥିଲେ? ଏ ରାଇଟ୍ ଆନ୍ସରଟି ହେଇଯିବ ମାର୍କୋନି। ୱେୟାରଲେସ୍ କମ୍ୟୁନିକେସନ୍ ମାର୍କୋନି ଡିସ୍କଭର କରିଥିଲେ, ମାନେ ରେଡ଼ିଓ, ଠିକ୍ ଅଛି। The ozone layer absorbs, ozone layer କ'ଣ ଆବଜର୍ଭ କରିଥାଏ? ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ultraviolet rays. Ozone layer ultraviolet rays absorb କରିଥାଏ। The focal length of a plane mirror is, ତ ଗୋଟେ ପ୍ଲେନ୍ ମିରରର ଫୋକାଲ ଲେନ୍ଥ କେତେ? ପଜିଟିଭ୍, ନେଗେଟିଭ୍, ଜିରୋ ନା ଇନଫିନିଟି? 20 ନମ୍ବର ଆନ୍ସର କ'ଣ ହେଇଯିବ ନା ଇନଫିନିଟି, ଠିକ୍ ଅଛି। ଗୋଟେ ପ୍ଲେନ୍ ମିରରର ଫୋକାଲ ଲେନ୍ଥ ହେଉଛି ଇନଫିନିଟି। ତାପରେ ରହିଛି, the science related with the study of living. ଆଚ୍ଛା, ତ ଷ୍ଟଡି ଅଫ୍ ଲିଭିଂ ସହିତ ଯେଉଁ ସାଇନ୍ସ ରିଲେଟେଡ୍ ତାକୁ କ'ଣ କୁହାଯାଏ? ପୁରା ଇଜି କ୍ୱେଶ୍ଚନ୍ ରହିଛି, ବାୟୋଲୋଜି ହେଇଯିବ, ଠିକ୍ ଅଛି। ଷ୍ଟଡି ଅଫ୍ ଲିଭିଂ ସହିତ ଯେଉଁ ସାଇନ୍ସ ରିଲେଟେଡ୍ ତାକୁ ବାୟୋଲୋଜି କୁହାଯାଏ। ତାପରେ ରହିଛି, where is the Botanical Survey of India headquartered? ଇଣ୍ଡିଆର ଯେଉଁ ବଟାନିକାଲ ସର୍ଭେ ରହିଛି ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ଏ ରାଇଟ୍ ଆନ୍ସରଟି ହେଇଯିବ କୋଲକାତା, ଠିକ୍ ଅଛି। ତ ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ରହିଛି କୋଲକାତାରେ। ତାପରେ ରହିଛି, non flowering plants are grouped in. Non flowering plants ମାନେ ଯେଉଁ ଉଦ୍ଭିଦରେ ଫୁଲ ହେଇନଥାଏ, ଠିକ୍ ଅଛି। ତ ସେଗୁଡ଼ିକୁ କେଉଁ ଗ୍ରୁପରେ ରଖାଯାଇଛି? 23 ନମ୍ବର ଆନ୍ସର କ'ଣ ହେଇଯିବ ନା କ୍ରାଇପ୍ଟୋଗେମ୍ସ, ଠିକ୍ ଅଛି। ନନ୍ ଫ୍ଲାୱାରିଂ ପ୍ଲାଣ୍ଟସ୍ ଗୁଡ଼ିକୁ କେଉଁ ଗ୍ରୁପରେ ରଖାଯାଇଛି ନା କ୍ରାଇପ୍ଟୋଗେମ୍ସ ଗ୍ରୁପରେ। ତାପରେ ରହିଛି, which one of the following contain no enzyme? ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନାହିଁ ପଚାରିଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ଭାଇରସ୍। ଭାଇରସରେ ଏନଜାଇମ୍ ନାହିଁ। ବ୍ୟାକ୍ଟେରିଆ, ଲିଚିନ୍, ଆଲଜିରେ ଏନଜାଇମ୍ ରହିଛି, କିନ୍ତୁ ଭାଇରସରେ ଏନଜାଇମ୍ ନାହିଁ। HIV is related to, HIVଟା କାହା ସହିତ ରିଲେଟେଡ୍ ପଚାରିଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ଏଡ୍ସ ସହିତ। HIV AIDS ସହିତ related. Yeast used in making bread is, ଆଚ୍ଛା, ତ ଦେଖନ୍ତୁ ଯେଉଁ ବ୍ରେଡ୍ ତିଆରି କରିବା ପାଇଁ ଇଷ୍ଟ ୟୁଜ୍ ହେଇଥାଏ, ତ ସେଇ ଇଷ୍ଟଟା ଗୋଟେ କ'ଣ? ଫଙ୍ଗସ୍, ବ୍ୟାକ୍ଟେରିଆ, ପ୍ଲାଣ୍ଟ ନା ସିଡ୍? ରାଇଟ୍ ଆନ୍ସରଟି ହେଇଯିବ ଫଙ୍ଗସ୍। ଇଷ୍ଟ ହେଉଛି ଗୋଟିଏ ଫଙ୍ଗସ୍, ଠିକ୍ ଅଛି। ଇଷ୍ଟ କ'ଣ ପାଇଁ ୟୁଜ୍ ହେଇଥାଏ ନା ବ୍ରେଡ୍ ବନେଇବା ପାଇଁ। Largest flower found in the world is, ଆଚ୍ଛା, ଯେଉଁ ବିଶ୍ୱରେ ସବୁଠାରୁ ବଡ଼ ଫୁଲ ମିଳିଥାଏ ତ ତାର ନାମ କ'ଣ ପଚାରିଛି, ଲାର୍ଜେଷ୍ଟ ଫ୍ଲାୱାର ପଚାରିଛି। ଏଠି ଫଟୋରେ ଆପଣମାନେ ଦେଖିପାରୁଥିବେ। ତ 27 ନମ୍ବର ଆନ୍ସର କ'ଣ ହେଇଯିବ ନା ରାଫ୍ଲେସିଆ, ଠିକ୍ ଅଛି। ତ ସେ ଫୁଲର ନାମ ହେଉଛି ରାଫ୍ଲେସିଆ, ମନେ ରଖନ୍ତୁ। ଲାର୍ଜେଷ୍ଟ ଫ୍ଲାୱାର ଯେଉଁ ମିଳିଥାଏ ୱାର୍ଲଡରେ ରାଫ୍ଲେସିଆ ହେଇଯିବ ଆନ୍ସର। ଫଟୋ ଦେଖିକି ଆପଣମାନେ ମନେ ରଖନ୍ତୁ, ଠିକ୍ ଅଛି। Who among the following is known as father of biology? ଆଚ୍ଛା, ବାୟୋଲୋଜିର ଫାଦର କାହାକୁ କୁହାଯାଏ? ପୁରା ସିମ୍ପଲ୍ କ୍ୱେଶ୍ଚନ୍। 28 ନମ୍ବର ଆନ୍ସର କ'ଣ ହେଇଯିବ? ଆରିଷ୍ଟଟଲ। ଆରିଷ୍ଟଟଲକୁ ବାୟୋଲୋଜିର ଫାଦର କୁହାଯାଏ। Insulin is a kind of dash. ଇନ୍ସୁଲିନ୍ଟା କାହାର ଗୋଟିଏ କାଇଣ୍ଡ ପଚାରିଛି। ହରମୋନ୍ ହେଇଯିବ। ତ ହରମୋନ୍ର ଗୋଟିଏ କାଇଣ୍ଡ ହେଉଛି insulin. The filtration unit of kidney is, ଆଚ୍ଛା, କିଡ଼ନୀର ଫିଲ୍ଟ୍ରେସନ୍ ୟୁନିଟ୍ କ'ଣ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେଇଯିବ? ନେଫ୍ରନ୍। ନ୍ୟୁରନ୍ ମାରିବେନି କେବେ, ନେଫ୍ରନ୍, ଠିକ୍ ଅଛି। କିଡ଼ନୀର ଫିଲ୍ଟ୍ରେସନ୍ ୟୁନିଟ୍ ହେଇଯିବ ନେଫ୍ରନ୍। ତ ଏଇ କ୍ୱେଶ୍ଚନଟା ରେଲୱେ ଏକ୍ଜାମ୍ରେ ବହୁତ ପଚାରିଥାଏ, ଠିକ୍ ଅଛି। ତ ଏବେ ଯେଉଁ ALP RPF exam ହେବ ତ ସେଥିରେ ଦେଖିବେ ଆପଣମାନେ ଏଇ କ୍ୱେଶ୍ଚନଟା ଆସିବା କଥା ଆସିବ। ରେଲୱେର ଫେଭରାଇଟ୍ କ୍ୱେଶ୍ଚନ୍ ଏଇଟା। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Red blood corpuscles is also known as. ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।